ସାଙ୍ଗମାନେ, ମୁଁ ଦେଖନ୍ତୁ ଟାଇମ୍ କେଇଟା ହେଲାଣି, 8:15। 8:15ରୁ ଏବେ ଭିଡ଼ିଓ ଆରମ୍ଭ କରୁଛି। ଆଉ ଦିନ ସାରା ଏପଟ ସେପଟ ହେଇକି ଆଉ ଟାଇମ୍ ମିଳୁନଥିଲା, ଏବେ ଆରମ୍ଭ କରୁଛି। ଆଉ ଦେଖିବ, ଦେଖିଲେ ତ ଏବେ ଦେଖିବ ମୋ ପୁଅ କେମିତି ସବୁ ଜଳଖିଆ ପ୍ରକାର ଖାଇଲା, ସବୁ ଖାଇସାରିଲା। ଏବେ ଆରମ୍ଭ କରୁଛି, ଆପଣ ଦେଖିବେ। ଆଉ ତାପରେ କ'ଣ ହବ ଆଉ ଚାଲିଛି ଏବେ ଆଉ ବାବୁଙ୍କର। ଆଉ ହଁ, ଏମିତି ଖାଦ୍ୟ ହେଲେ ଭଲ। ପିଲା ସେ ନିଜେ ନିଜେ ସବୁ ଖାଇଯାଉଛି, ଟିକେ ଆସୁଛି କି ମାମା ନେ ବୋଲି ଟୋଟାଲ। ଦେଖୁଛ ସାଙ୍ଗମାନେ, ଦେଖନ୍ତୁ ଏଭଳିଆ ପୁଅ ହେଲା। ମୁଁ ଏମିତି କରିପାରିବି ଭଲ କହିଲୁ? ମୁଁ କେବେ ଏମିତି କରିପାରିବିନି ନା, ମୋ ଦରକାର ନା। ମିଠା ସିଏ ଖାଇବ, ଶୁଖିଲା ପକୋଡ଼ି ତା ଭିତରେ କିଛି ନାହିଁ, ମୋତେ ସେ ଦବ ଖାଇବାକୁ। ହଁ।
ହାତ ଗୋଡ଼ ନାହିଁ, ଖାଇବ
ହୁଁ ହୁଁ ଗୋଟେ ରସଗୋଲା, ରସଗୋଲା ବାପା ବଡ଼ ଶିରା ପକାନା। ତାତେ ବହୁତ ଟେଷ୍ଟ ଅଛି।
ନହେଲେ ପେଟ ଭଲ।
ଖାଇବି ଦେଖି। ଏଇଟା ହେଲା କେତେଟା? 2, 4, 6ଟା। 6ଟା ଯାକ ତାର ଏକା, ଆଉ କି ଖାଇବେନି। ତା ବାବାଙ୍କର ଡାଇବେଟିସ୍, ଖାଇବେନି। ମୋତେ ଇଚ୍ଛା ହେଲେ ଦେଲେ ଦେବ, ନହେଲେ ସବୁ ଖାଇବ। ଆଉ ଯାଇଥିଲ କି? ଦେଖିଲେ ତମ ପାଇଁ କେମିତିଆ କେମିତିଆ ଜିନିଷ ସବୁ ଥୁଆ ହେଇଛି।
ମୋର ତ ଇଚ୍ଛା ନାହିଁ।
ପୁଣି କ'ଣ କହିଲ? ତମ ଫେଭରାଇଟ୍ ଜିନିଷ ଦେଖ। ଖାଇବନି?
ରସଗୋଲା ତ ମୁଁ ସବୁ ଖାଇଯିବି।
ଡାଇବେଟିସ୍ କି ଡାକି ଆଣିବି, ତମର କ'ଣ ଅଛି?
ସେଇଟା କଣ ମୁଣ୍ଡରେ ଅଛି?
ଖାଇବାଟା ମୁଣ୍ଡରେ ଅଛି।
ରୁଟିରେ ଖାଇବା।
ଜମା ତାକୁ ଏଇଟା ସବୁ ତକ ମୋ ପୁଅର ମୋର ଖାଇଦେବୁ, ଟୋଟାଲ ତମକୁ ଦବାର ନାହିଁ। ଡାଇବେଟିସ୍ ସେମିତି ଆଉ ତମକୁ ଡାକିଲି କାହିଁକି ଖାଇବାକୁ ଡାକିଲି ଟି? ପକୋଡ଼ି ନହେଲେ ଖାଲି ଖାଉନା। ଖାଇବନି? ଇଚ୍ଛା ନାହିଁ? ଆମ ମା ପୁଅଙ୍କୁ ନଅଣ୍ଟ ନା ସାହିରେ ବାଣ୍ଟ ନା ପୁଅ, ଆମକୁ ନଅଣ୍ଟ ନା ସାହିରେ ବାଣ୍ଟ। ଖାଲି ତମକୁ କ'ଣ କହିଲ, ଗୋଟେ ଫର୍ମାଲ ମେଣ୍ଟେନାନ୍ସ କରିବା ପାଇଁକି ତମକୁ ଡାକିଦେଲୁ। ତମେ ମନା କରିବ। ଆଜି ଭାତ ଖାଇବ ଯେ, ରୁଟି ଫୁଟି ନାହିଁ ସତରେ। ମାନେ ଦେଖନ୍ତୁ, ଏ ବ୍ୟକ୍ତି ମନା କରିଥିଲେ ଖାଇବାକୁ କ୍ୟାମେରା ସାମ୍ନାରେ, ଏଠି କେମିତି ଦେଖନ୍ତୁ, ଏ ଦେଖନ୍ତୁ କେମିତି ଏ ବ୍ୟକ୍ତି ଖାଉଛନ୍ତି ହେଲା। ମୋତେ ଲୁଚି ଲୁଚିକିରି କେମିତି ଖାଉଛନ୍ତି। ମୁଁ ଭାବିଲି ସିଏ କ'ଣ ଖାଇବେନି, ମନା କଲେ, ମୁଁ ଥୋଇ ଦେଇକି ଏପଟକୁ ଟିକେ ଯେମିତି ଆସିଛି, ଲୁଚି ଲୁଚିକିରି ଦେଖନ୍ତୁ କେମିତି ପାଟି ବୁଲଉଛନ୍ତି। ଅନାନ୍ତୁ ଅନାନ୍ତୁ, ଏ ମନା କରିଥିଲେ, ଏ ବ୍ୟକ୍ତି ମନା କଲେ ମୁଁ ଖାଇବିନି ବୋଲି। ମାନେ କ'ଣ କହିବ ଦେଖନ୍ତୁ, ଏମିତି ଲୋକ ମୋତେ କହିଲେ ମୁଁ ଜମା ଖାଇବିନି, ମୋତେ ଡାକନି, ମୋର ଇଚ୍ଛା ନାହିଁ। ଖାଅ ଖାଅ, ମିଠାଟାକୁ ଜୋର ଜୋର କରି ଖାଅ। ହଁ ହଁ, ଏଇନେ ମନା କରୁଥିଲ ଖାଇବନି ବୋଲିକି।
ସେଥିପାଇଁ ଆଉ ଖାଇବି।
ପୁଣି ଓଲଟି ପଚାରୁନ୍ତି ସେତିକି ନା ଆଉ ଟିକେ ଖାଇବି। ଆରେ ଇଚ୍ଛା ଅଛି ଯଦି ମିଠା ଦିହରେ ହାତ ମାରନି ଟୋଟାଲ। ହଁ, ତାକୁ ଖାଅ, ମିଠା ଦିହରେ ହାତ ମାରନି। ଜଳଖିଆ ପତ୍ର ଖାଇଦେଇ ଅନନ୍ତ ଶୟନ କଲେ। ରାଗ ଖାଇଦେଲେ, ଚପ ଖାଇଦେଲେ ବୋଧେ, ସେଥିପାଇଁ ତାଙ୍କ ରାଗ ହେଇଗଲା। ରାଗ ହେଇଗଲା ଟି ଲଙ୍କାଟା? ମିଠା ଗୋଟେ ଖାଇଦେଲୁ, ଖାଇବୁନା? ଏସବୁ ବାହାରି ଏମିତି ଭୋଜି ଖାଇବାକୁ ଯିବାକୁ। ଜଗୁ ଜଗୁ ଆସି ଏଇନେ ପହଞ୍ଚି ଯାଇଛି। ତ ଯାଉନ ସବୁ ଭୋଜି ଖାଇକି ଆସିବ। ଆଉ ଭୋଜି ଖାଇବ ନା ଆଣିକି ଆସିବ? ଆମ ଭାଇ ଏମିତି, ଭାଇ ଟିକେ ହାଇ କରିଦିଅ। ଭୋଜି ଖାଇବ ନା ଆଣିକି ଆସିବ? ଆଉ ଆଣିକି ଆସିବ ନା ଆମକୁ ନଉନ ସେଥିରେ? ହଁ, ତମେ ସିନା ନେଲେ।
ନବୁ କେମିତି? ଆମେ ତ ଯାଉଛୁ ତାଙ୍କର ବାଇକରେ ଆଉ।
ଓହୋ, ଆଉ କେତେବେଳକୁ ଯିବ?
ସେଇ ପଳେଇ ଆସିବୁ 8:30 9ଟା ଭିତରେ।
ହଉ ହଉ।
ନାଇଁ, ପଳେଇବୁ।
ନା ନା, ରାତିରେ କ'ଣ କିଏ ଯାଆନ୍ତି ନା କଣ? ଭାଇ କହୁଛ ରହିଲେ ଖାଲି ପଇସା ଦେଇକି ଯିବ।
ସଦାବେଳେ ମତେ ଠକି ଦଉଛ।
ତ ଗଲେ ଭୋଜି ଖାଇବା ପାଇଁ କି। ହଉ, ଯାଅ ସବୁ ଭୋଜି ଖାଇବାକୁ। ଆଉ ସେଠି ସେମିତି ହଉଛି। ବାବା ଗଲେ ହେରି ତ। ହଁ, ଡର ଭୟ ନା ସବୁ ରଖୁଛି ଯେ ବାବା ଆଇଲେ ଦେଖିବ। ହଉ ଯା, ଯା। ଦି ଭାଇ ଦେଖ, ଲାଇଟ୍ ଲଗେଇକିରି ହାଏ। ହଁ। ଅଟା ଚକଟିଲି, କୋବି ଆଳୁ ଅଣ୍ଡା ସିଝା ବସେଇଛି, ତରକାରୀ ହବ, ରୁଟି ହବ। ଆଉ କୋବି ଆଳୁ ଅଣ୍ଡା ସିଝା ବସେଇଛି, ତରକାରୀ ହବ। ଆଉ ଅଟା ଚକଟା ସରିଗଲା, ବେଲିବା ପାଇଁକି ବସୁଛି। ଏପଟେ ବି ତରକାରୀ ବସିଗଲାଣି। ତାପରେ ସରିଲା ପରେ ଖାଇବା ପିଇବା ଚାଲିବ। ଆଉ ଫାଇନାଲି ଖାଇବା ପିଇବା ସବୁ ସରିଗଲା। ଆଉ ଆସିଲେ ଏବେ ଶୋଇବା ପାଇଁକି। ରାତି 10 11ଟା ବାଜିଗଲାଣି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହୁଛି, ବାଏ।